ବାରମ୍ବାର ଚଢ଼ାଉ, ବାରଣ, ଜୋରିମାନା ଆଦାୟ ଏବଂ ବେଆଇନ ମୋରମ ଚୋରା ଚାଲାଣ ହେଉଥିବା ଧାଉଡ଼ିଆପଦାଠାରେ 144 ଧାରା ଜାରି କରାଯିବା ସତ୍ତ୍ୱେ ଚୋରା ମାଫିଆମାନଙ୍କୁ ରୋକାଯାଇ ନପାରିବାରୁ ବାଧ୍ୟ ହୋଇ ଶନିବାର ଦର୍ପଣ ତହସିଲଦାର ଏକ ଅଭିନବ ପଦକ୍ଷେପ ଗ୍ରହଣ କରିଛନ୍ତି। ଖାଦାନ ଭିତରକୁ ପ୍ରବେଶ କରିବା ପାଇଁ ସୃଷ୍ଟି ହୋଇଥିବା ଅସ୍ଥାୟୀ ରାସ୍ତାକୁ ଜେସିବି ମେସିନ୍ ଲଗାଇ ତାଡ଼ି ଟ୍ରେଞ୍ଚ କରିଦିଆଯାଇଛି। ତହସିଲଦାର ପ୍ରଦୀପ ସେଠୀଙ୍କ ନେତୃତ୍ୱରେ ବାଲିଚନ୍ଦ୍ରପୁରରୁ ରାଜସ୍ୱ ଇନ୍ସପେକ୍ଟର ଅମରେନ୍ଦ୍ର ସାହୁ, ଚଣ୍ଡିଖୋଲ ବନ ବିଭାଗ କର୍ମଚାରୀ ଓ ବାଲିଚନ୍ଦ୍ରପୁର ଥାନା ପୋଲିସ କର୍ମଚାରୀମାନେ ଏହି ଅପରେସନରେ ସାମିଲ ହୋଇଥିଲେ। ଧାଉଡ଼ିଆପଦା ସ୍ଥାନରୁ ଦୀର୍ଘଦିନ ହେଲା ଚୋରାରେ ମୋରମ ଚାଲାଣ ହେଉଥିଲା। ଏହାକୁ ରୋକିବା ପାଇଁ ତହସିଲ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଥିଲା। ଏଠାରେ ଏପରି ଖାତମାନ ଖୋଳାଯାଇଛି କି ତାଳଗଛ ମଧ୍ୟ ପୋତି ହୋଇଯିବ। ଅତଡ଼ା ଖାଇଲେ ପାହାଡ଼ର ଆରପଟରେ ଥିବା ବିଶ୍ୱ ପ୍ରସିଦ୍ଧ ଉଦୟଗିରି ବୌଦ୍ଧ ବିହାରର କ୍ଷତି ଘଟିପାରେ। ଏହି କୃତ୍ରିମ ଖାଦାନ ଯୋଗୁଁ ସ୍ଥାନୀୟ ଅଞ୍ଚଳବାସୀ ପ୍ରଭାବିତ ମଧ୍ୟ ହେଉଥିଲେ। କେବଳ ଏଠାରେ ଥିବା କେତେଜଣ ଗାଡ଼ି ମାଲିକଙ୍କ ସ୍ୱାର୍ଥ ପାଇଁ ସାଧାରଣ ଗ୍ରାମବାସୀଙ୍କୁ ଧମକ ଚମକ ଦିଆଯାଉଥିଲା। ଏଭଳି କାର୍ଯ୍ୟ କରାଯାଉଥିବାରୁ ପ୍ରଶାସନ ଅଡ଼ୁଆରେ ପଡ଼ି ଏହି ପଦକ୍ଷେପ ନେଇଥିବା କଥା ଶୁଣିବାକୁ ମିଳୁଛି। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ଏବଂ ସ୍ଥାନୀୟ ସାମାଜିକ ସଂଗଠନ ପକ୍ଷରୁ ଅଭିଯୋଗ ହେବା ପରେ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଅନିଲ ସାମଲ ଏହା ଉପରେ କଡ଼ା ନଜର ରଖିଥିଲେ। ଏହି ଘଟଣା ପରେ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ଥାନାରେ ମଧ୍ୟ ଏତଲା ଦାୟର କରାଯିବ ବୋଲି ଜଣାପଡ଼ିଛି। ତହସିଲଦାର ଶ୍ରୀ ସେଠୀ ଇତିମଧ୍ୟରେ ବହୁବାର ଚଢ଼ଉ କରି 144 ଧାରା ଜାରି କରିଥିଲେ। ମାତ୍ର ସମସ୍ତ ଚେଷ୍ଟା ସତ୍ତ୍ୱେ ପୁଣି ଚୋରି ହେଉଥିବା ଖବର ପାଇ ଏଭଳି ଟ୍ରେଞ୍ଚ ଖୋଳିବାକୁ ନିଷ୍ପତ୍ତି ନେଇଥିଲେ। Bureau report, Jajpur news.